ଭାରତର ମ୍ୟାଞ୍ଚେଷ୍ଟର ଭାବେ ପରିଚିତ ସହର କାନପୁର ଏବେ ନିଜ ଇତିହାସର ପୁନରାବୃତ୍ତି କରିଛି। ଆଜିଠୁ ଠିକ୍ 73 ବର୍ଷ ପୂର୍ବେ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ବର୍ଷ 1945ରୁ 1948 ମଧ୍ୟରେ ନିଜ ବାପାଙ୍କ ସହ କାନପୁର ୟୁନିଭର୍ସିଟିରେ ଏଲ୍ଏଲ୍ବିରେ ଆଡମିସନ୍ ନେବା ପରେ ଓକିଲାତି ଶିକ୍ଷା ସମ୍ପୂର୍ଣ୍ଣ କଲେ। ସେପଟେ ଏବେ 2021ରେ ପୁଣି ପିତା ପୁତ୍ର ଯୋଡ଼ି ଏକା ସାଥିରେ ଏଲ୍ଏଲ୍ବି ପଢୁଛନ୍ତି। ଏହି ବାପା ପୁଅ ଯୋଡ଼ି ଏବେ ସିଏସ୍ଜିଏମ୍ ୟୁନିଭର୍ସିଟି କାନପୁର ବିଶ୍ୱବିଦ୍ୟାଳୟରେ ଆଡମିସନ୍ ନେଇଛନ୍ତି। ଅଟଳ ବିହାରୀ ବାଜପେୟୀ ଓ ସୀତାରାମଙ୍କ ମଧ୍ୟରେ ଏତିକି ଅନ୍ତର କି ଯେବେ ପୂର୍ବତନ ପ୍ରଧାନମନ୍ତ୍ରୀ ନିଜ ବାପାଙ୍କ ସହ ଆଡମିସନ୍ ନେଇଥିଲେ, ତେବେ ସେ ଯୁବକ ଥିଲେ। ହେଲେ ସୀତାରାମଙ୍କ କ୍ଷେତ୍ରରେ ବାପା ପୁଅ ଦୁହେଁ ବୃଦ୍ଧାବସ୍ଥାରେ ଏହି ଶିକ୍ଷା ଲାଭ କରୁଛନ୍ତି। ଅଟଳ ବିହାରୀ ବାଜପେୟୀ ବର୍ଷ 1948ରେ ଯେଉଁ ଡିଏଭି କଲେଜରୁ ନିଜ ବାପାଙ୍କ ସହ ଏଲ୍ଏଲ୍ବିରେ ପାଠ ପଢ଼ାପଢ଼ି ଶେଷ କଲେ, ସେହି ଡିଏଭି ଶିକ୍ଷା ସଂସ୍ଥାନରେ ସୀତାରାମ ନିଜ ପୁଅ ସହ ଆଇନ ପାଠ ପଢ଼ିବା ପାଇଁ ଆଡମିସନ୍ ନେଇଛନ୍ତି। ସୂଚନାଯୋଗ୍ୟ, ଯେବେ ଅଟଳ ବିହାରୀ ବାଜପେୟୀ କାନପୁର ୟୁନିଭର୍ସିଟିରେ ଆଡମିସନ୍ ନେଲେ, ସେବେ ଏହା ଆଗ୍ରା ଅନ୍ତର୍ଗତ ଆସୁଥିଲା। ଏମାନଙ୍କ ମଧ୍ୟରେ ଆହୁରି ଏକ ସମାନତା ଏହା କି ଅଟଳ ବିହାରୀ ବାଜପେୟୀଙ୍କ ମାଙ୍କ ନାମ କୃଷ୍ଣା ଦେବୀ ଓ ପିତାଙ୍କ ନାମ କୃଷ୍ଣ ବିହାରୀ ଥିବାବେଳେ 84 ବର୍ଷୀୟ ସୀତାରାମଙ୍କ ସ୍ତ୍ରୀଙ୍କ ନାମ ମଧ୍ୟ କୃଷ୍ଣା ଦେବୀ ଓ ପିତାଙ୍କ ନାମ କୃଷ୍ଣ ବିହାରୀ ଓ ଏହା ଏକ ସଂଯୋଗ ମାତ୍ର। ସୀତାରାମ କାନପୁରର ପିଏଫ୍ କାର୍ଯ୍ୟାଳୟରେ ଏନଫୋର୍ସମେଣ୍ଟ ଅଧିକାରୀ ଭାବେ ଅବସର ଗ୍ରହଣ କରିଥିବା ବେଳେ ତାଙ୍କ ପୁଅ ଲଲିତ ପ୍ରତିରକ୍ଷା ମନ୍ତ୍ରାଳୟରେ ଅଧିକାରୀ ଅଛନ୍ତି ଓ ତାଙ୍କ ରିଟାୟାରମେଣ୍ଟ ଅବଧି ଆହୁରି ଏକ ବର୍ଷ ରହିଛି। ସୀତାରାମଙ୍କ ଚାରି ପୁଅ ଓ ଝିଅ ଥିବାବେଳେ ଆଠ ନାତି ନାତୁଣୀ ଅଛନ୍ତି। ନବାବଗଞ୍ଜରେ ରହୁଥିବା ସୀତାରାମ ବର୍ଷ 1960ରେ ଗ୍ରାଜୁଏସନ୍ କରିବା ପରେ ବର୍ଷ 1995ରେ ଏନଫୋର୍ସମେଣ୍ଟ ଅଫିସର ଭାବେ ରିଟାୟାର ହେଲେ। ତାଙ୍କ ପୁଅ ଲଲିତ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟରତ। ବୟସର ଅପରାହ୍ନରେ ସୀତାରାମଙ୍କ ଆଇନ ପାଠ ପଢ଼ିବା ପଛର କାରଣ ମଧ୍ୟ ବେଶ୍ ରୋଚକ ରହିଛି। ତାଙ୍କ କହିବା କଥା, ବର୍ଷ 1998ରେ ଏସ୍ଜିପିଜିଆଇ ହସ୍ପିଟାଲରେ ଡାକ୍ତରଙ୍କ ଅବହେଳା କାରଣରୁ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ସୀତାରାମ ଆହୁରି ମଧ୍ୟ କୁହନ୍ତି, ନ୍ୟାୟ ପାଇଁ ସେ ସର୍ବପ୍ରଥମେ ଉପଭୋକ୍ତା ଫୋରମରେ ଅପିଲ କରିଥିଲେ। ଏହିଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲମ୍ବା ଆଇନତ ଲଢ଼େଇ ଲଢ଼ିବା ପରେ 2018ରେ କେସ୍ ଜିତିଥିଲେ। ଯଦିଓ କେସ୍ ଜିତିବା ପରେ ଯେଉଁ କ୍ଷତିପୂରଣ ମିଳିଲା, ତାଠାରୁ ଅଧିକ କୋର୍ଟ କଚେରୀ ଓ ଆଇନତ ଲଢ଼େଇରେ ଖର୍ଚ୍ଚ ବାବଦ ଖର୍ଚ୍ଚ ହୋଇଛି। କିନ୍ତୁ ଏହି 20 ବର୍ଷ ଭିତରର ଲଢ଼େଇରେ ଆଇନକୁ ନେଇ ତାଙ୍କ ମନରେ ଏମିତି ଅଭିଳାଷା ଜାଗୃତ ହେଲା କି ନିଜେ ଓକିଲ ବନିବା ସହ ଲୋକଙ୍କୁ ନ୍ୟାୟ ଦେବାର ଇଚ୍ଛା ହେଲା ସୀତାରାମଙ୍କର। ସେ କହିଲେ କି 2 ବର୍ଷ ପୂର୍ବେ ସେ ଏଲ୍ଏଲ୍ବି କରିବା ପାଇଁ ଚାହୁଁଥିଲେ। ସେ ସମୟରେ କିନ୍ତୁ ସରକାର ଆଇନ ପାଠ ପଢ଼ିବା ପାଇଁ ଆୟ ସୀମା ନିର୍ଦ୍ଧାରଣ କରି ରଖିଥିଲେ। ହେଲେ 2020ରେ ତାହାକୁ କୋହଳ କରିଦିଆଗଲା। ଯାହାପରେ ସେ ୟୁନିଭର୍ସିଟିର କୁଳପତି ପ୍ରଫେସର ବିନୟ ପାଠକଙ୍କ ସହ ସାକ୍ଷାତ କରିବା ପରେ ଆଡମିସନ୍ ପାଇଁ ଅନୁମତି ମାଗିଲେ ଏବଂ ତାଙ୍କୁ ଆଡମିସନ୍ ବି ମିଳିଲା। ଯାହାପରେ ସେ ତାଙ୍କ ପୁଅଙ୍କ ସହ ଓକିଲାତି ପଢ଼ିବା ପାଇଁ ଭାବି କଲେଜରେ ଆଡମିସନ୍ ବି ନେଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।